ଯେ ସାରା ରାଜ୍ୟରେ ଆଜି ଆନ୍ଦୋଳନ ଜାରି ରଖିଛି, ସତ୍ୟାଗ୍ରହ ଆନ୍ଦୋଳନ। ଏଇଟା ସାଧାରଣ କଥା, ଏଇଟା କଂଗ୍ରେସ ଦଳର କଥା ନୁହେଁ, ସାଧାରଣ ଲୋକଙ୍କର କଥା, ସାଧାରଣ ମା ଭଉଣୀଙ୍କର କଥା। ଏଇଟା କଥା ଉଠୁଛି, ଯେତେବେଳେ ମୋଦି ସରକାର ଆସିଲେ ସେତେବେଳେ ଯେଉଁ କଥା ଦେଇଥିଲେ ଯେ ନିଯୁକ୍ତି କଥା ଉଠୁ, ଚାକିରି କଥା ଉଠୁ, ଯେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ପିଲାମାନଙ୍କୁ ଯେ ନିଯୁକ୍ତି ଦେବେ ବୋଲିକିରି, ତାଙ୍କର କେତେ ଦୂର କଥା ରହିଲା? ଆଜି ଦେଖନ୍ତୁ ଯେ ଗରିବ ଲୋକ, ଯେ ସାଧାରଣ ଚାଷୀ, ଯେ ସାଧାରଣ ଗରିବ ଲୋକ, ସେ ଦଳର ହୁଅନ୍ତୁ ବା ଦଳର ନ ହୁଅନ୍ତୁ, ଗରିବଙ୍କ କଥା ଏଇଠି ଉଠୁଛି ଯେ ସେମାନେ ଭାତ ନ ଖାଇଲେ ମଧ୍ୟ, ରୁଟି ନ ଖାଇଲେ ମଧ୍ୟ ସେମାନେ ଚୁଡ଼ା ଆଉ ମୁଢ଼ିରେ ତାଙ୍କର ପେଟ ପୁରୁଥିଲା। ସବୁବେଳେ ଚୁଡ଼ା ମୁଢ଼ି ଖାଇ ସେମାନେ ଚାଷବାସକୁ ଯାଉଥିଲେ ଏବଂ ସେଇଟା ହେଉଛି ଗରିବ ଲୋକଙ୍କର ଖାଦ୍ୟ। ସେଥିରେ ଯଦି GST ଲାଗୁ କରିଲେ ଏ ସରକାର, ତେଣୁ ସାଧାରଣ ମା ଭଉଣୀଙ୍କ ପେଟକୁ ଲାତ ମାରୁଛନ୍ତି ଏ ସରକାର। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି ବିଜେଡ଼ି ଆଉ ବିଜେପି। ତେଣୁ ସିଏ ହେଉଛନ୍ତି ଭାଇ ଭାଇ। ତେଣୁ ସେ ଯେଉଁ ଲୋକମାନଙ୍କୁ ହତାଦର ଆଉ ହେନସ୍ତା କରୁଛନ୍ତି, ତାଙ୍କର ଯେଉଁ ଲୁହ, ମା ମାନଙ୍କର ଲୁହ ଯେଉଁ ପଡ଼ୁଛି, ଯେ ସାଧାରଣ ମା ଚାହେଁ ଯେ ତାର ପିଲାକୁ କିଭଳି ଭାବରେ ଯେ ଏତେ ଚାଷ କରିକିରି, କୁଲି କରିକିରି ଯେଉଁ ପିଲାଟାକୁ ମଣିଷ କରିଛି, ପାଠ ପଢ଼େଇଛି, ସେ କେମିତି କେଉଁଠି ଚାକିରି କରୁ, ତାଙ୍କର ପରିବାର ଭଲରେ ରୁହନ୍ତୁ।
କେନ୍ଦ୍ର ସରକାର, ଓଡ଼ିଶା ସରକାର ବିଫଳ ଯେ ଜନସାଧାରଣଙ୍କର ଆଜି ଦରଦାମ ଉପରେ ଓ ହୋଇକି ବଢ଼ୁଛି। ଆପଣ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଇଏ ସରକାର ବିଜେପି ସରକାର, ଓଡ଼ିଶା ସରକାର ହଉ, ଗରିବ ଲୋକ ପ୍ରତି, ଚାଷୀ ଲୋକ ପ୍ରତି, ବେକାର ଲୋକଙ୍କ ପ୍ରତି ନିଯୁକ୍ତି ଦେବା ନାଁରେ ଆସିଥିଲେ। ଆଜି ଅନେକ ମାତ୍ରାରେ ଆପଣ ନିଯୁକ୍ତି ନାହିଁ, ଆଜି ଦରଦାମ ବୃଦ୍ଧି ବହୁତ ହେଲାଣି। ତେଣୁ କେନ୍ଦ୍ର ସରକାର, କେନ୍ଦ୍ର କଂଗ୍ରେସ ଓଡ଼ିଶା PCC ସଭାପତିଙ୍କ ନେତୃତ୍ୱରେ ଆଉ ଜିଲ୍ଲା କଂଗ୍ରେସ ନେତୃତ୍ୱରେ ଆମେ ବର୍ତ୍ତମାନ ଏବେ ଆଜି ଜେଲ ଭରୋ ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଇଏ ସରକାର ଯଦି ଆସିବ ନାହିଁ, କାର୍ଯ୍ୟରେ ଆସିବ ନାହିଁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜ୍ୟ ଅନ୍ଧ ମୋଦିର ସରକାର ହେଇଯାଇଛନ୍ତି। କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ତାହାକୁ ଦରଦାମ ବୃଦ୍ଧି କରୁଛନ୍ତି। ଦରଦାମ ଆଜି ତ୍ରାହି ତ୍ରାହି ଡାକୁଛନ୍ତି ଜନସାଧାରଣ ଲୋକ। ଆଜି ଆଉଟସୋର୍ସିଂ ନାଁରେ ଯେତେ ବେକାର ଯୁବକ ଯୁବତୀମାନେ ଆଜି ନିଯୁକ୍ତି ପାଇପାରୁନାହାନ୍ତି, ଅନେକ ସମସ୍ୟା। ଇଡି, ସିବିଆଇ ଯେଉଁ ଧମକାଣି କରୁଛନ୍ତି, ଯେଉଁ କେନ୍ଦ୍ର ସରକାର ବନ୍ଦ ନ କରିଛନ୍ତି, ଦରଦାମ ବୃଦ୍ଧି କମ୍ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ କଂଗ୍ରେସ ଆଜି ରାଜରାସ୍ତାକୁ ବାହାରିଲା। ଆନ୍ଦୋଳନ ପ୍ରତିଦିନ, ପ୍ରତି ସମୟରେ, ସବୁବେଳେ ଆନ୍ଦୋଳନ ଆରମ୍ଭ ହେବ।
ଆଜି ଆପଣ ଦେଖନ୍ତୁ, ସାରା ଭାରତରେ ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ପୁରା ଅସ୍ଥିରତା ଆସିଛି। ଆଜି ଆମର ଦେଶ ପାଇଁ ବଳିଦାନ ଦେଇଛି, ଆଜି କଂଗ୍ରେସ ଦେଶ ପାଇଁ ବଳିଦାନ ଦେଇଛି। ଆଜି କଂଗ୍ରେସ ସ୍ୱାଧୀନତା ପରେ ଦେଶକୁ ଆଜି ଏତେ ଉପରକୁ ଆଣିଛି, କିନ୍ତୁ ଆଜି ଏ ମୋଦି ସରକାର ଆସିଲା ପରେ ଯେଉଁ ଲୋକ ଯେଉଁଥିପାଇଁ କଂଗ୍ରେସ ଆଜି ଗରିବ ଦୁଃଖୀ ଲୋକ ସମସ୍ତ ପାଇଁ, ବେକାର ଯୁବକ ଯୁବତୀ ପାଇଁ ସବୁ ତିଆରି କରିଛି, କିନ୍ତୁ ମୋଦି ସରକାର ଆସିଲା ପରେ ଆପଣ ଦେଖିଥିବେ, ଖାଦ୍ୟ ଦ୍ରବ୍ୟ ଠାରୁ ଆରମ୍ଭ କରି, ଚୁଡ଼ା ମୁଢ଼ି ଠାରୁ ଆରମ୍ଭ କରି, ଝାଡ଼ୁ ଠାରୁ ଆରମ୍ଭ କରି ସବୁ ଦ୍ରବ୍ୟ ଜିନିଷ ଉପରେ ସେମାନେ GST ଲଗାଇ ଦେଇଛନ୍ତି। ଏବଂ ଏହା ବ୍ୟତୀତ କୌଣସି ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ନାହିଁ, କୌଣସି ଚାକିରି ସଂସ୍ଥା ନାହିଁ।